ବଲ୍ ଫୋପାଡ଼ିବା ଓ ଧରିବା। ବଲ୍ ଫୋପାଡ଼ିବା ଓ ଧରିବା ଖେଳରେ ପିଲାମାନେ ଆଖି ଓ ହାତ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଶିଖିବେ। ତାଙ୍କର ଅନୁମାନ କରି କାର୍ଯ୍ୟ କରିବାର ଶକ୍ତିର ବିକାଶ ଘଟିବା ସହିତ ସ୍ଥୂଳ ଓ ସୂକ୍ଷ୍ମ ମାଂସପେଶୀର ବି ବିକାଶ ଘଟିଥାଏ।
ପକା ପକା ପୁରା ପକା। ଦି ହାତରେ। ହଁ। ହୁଁ।
ଏଇ ବଲ ଖେଳରେ କ'ଣ ସବୁ ପାଇଁ ଧ୍ୟାନ ଦେବା ଉଚିତ, ଚାଲନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ପ୍ରତ୍ୟେକ ପିଲାକୁ ବଲ୍ ଫୋପାଡ଼ିବା ଓ ଧରିବା ପାଇଁ ସୁଯୋଗ ଦେବା। ପିଲାର ବୟସ ଓ ଶକ୍ତିକୁ ଆଖିରେ ରଖି ଦୂରତାକୁ କମ୍ ବେଶୀ କରିବା। କାର୍ଯ୍ୟକ୍ରମଟି ପିଲାଙ୍କ ପାଇଁ ଅଧିକ କଷ୍ଟକର ବା ଅତ୍ୟନ୍ତ ସହଜ କରିବା ନାହିଁ। ପିଲାଟି ଯେପରି ବାରମ୍ବାର ଅସଫଳ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା। ଆଲୋଚ୍ୟ ବିଷୟ: ବଲ୍ ଫୋପାଡ଼ିବା ଓ ଧରିବା କାର୍ଯ୍ୟକ୍ରମ କେନ୍ଦ୍ର ଗୃହରେ ନା କେନ୍ଦ୍ର ବାହାରେ କଲେ ଭଲ, କାହିଁକି? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ନ କରିପାରିଲେ ଆମେ କ'ଣ କରିବା?